ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମୀନ ରାଶି ବା ମୀନ ଲଗ୍ନ ବ୍ୟକ୍ତିମାନଙ୍କର ବକ୍ରି ବୃହସ୍ପତିଙ୍କର ଫଳ କେମିତି ରହିବ। 9 ଅକ୍ଟୋବରରୁ 4 ଫେବୃଆରୀ ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ରହିଛନ୍ତି। ମୁଁ ପ୍ରତ୍ୟେକ ରାଶିଙ୍କ ବିଷୟରେ କହିଛି। ମୀନ ରାଶିର ପ୍ରୋବ୍ଲେମ୍ କ'ଣ ହେବ କି ଆପଣଙ୍କର ନା କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେବ। କୌଣସି ଏକ ସୋସିଆଲ ମିଡ଼ିଆରେ ଆପଣଙ୍କୁ କିଛି ଗୋଟେ ଅଙ୍କୁଶ ଲଗାଯାଇପାରେ ବା ଆପଣଙ୍କୁ ସୋସିଆଲ ମିଡ଼ିଆ ଦ୍ୱାରା ହିଁ କିଛି ପ୍ରୋବ୍ଲେମରେ କିଏ ପକାଇ ଦେଇପାରନ୍ତି ବା ଆପଣ ସୋସିଆଲ ମିଡ଼ିଆକୁ ନେଇ ସମସ୍ୟା ଭିତରକୁ ଆସିଯିବେ। ସୋସିଆଲ ମିଡ଼ିଆର ଇସ୍ୟୁ ରହୁଛି କିଛି। ଆପଣଙ୍କର କୌଣସି ଭିଡ଼ିଓକୁ ନେଗେଟିଭ୍ ୱେରେ ଭାଇରାଲ କରିବା ବା ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା, ଆପଣଙ୍କର କମ୍ୟୁନିକେସନକୁ ଗ୍ୟାପ୍ କରିଦେଇକି ଆଉ କିଛି ଜିନିଷକୁ ଆଡ଼୍ କରିଦେବା, ଏସବୁ କିଛି ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧୁର ରଖିବାକୁ ଚେଷ୍ଟା କରିବେ, କଲିଗମାନଙ୍କ ସହିତ ସମ୍ପର୍କ ମଧୁର ରଖିବାକୁ ଚେଷ୍ଟା କରିବେ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ମଧୁର ରଖିବାକୁ ଚେଷ୍ଟା କରିବେ, କାରଣ ଏମାନଙ୍କ ସହିତ ସମ୍ପର୍କ ଅସଜଡ଼ା ହେବାର ଚାନ୍ସ ବହୁତ ଅଧିକ ରହିଛି। ମାନେ ଯେଉଁଟାକୁ ଆପଣ କାହାକୁ କଥା ଦେଇଥିଲେ ମୁଁ ଏଇଟା କରିବି, ସେଟାର ନା କନଫିଡେନ୍ସ ଆପଣଙ୍କର କମିଯାଇପାରେ। କନଫିଡେନ୍ସ ଲେବୁଲଟା ଯେଉଁ ପିକ୍ରେ ଥିବ ସେଟା ଡାଉନ୍ ହେଇଯାଇପାରେ। ଯେତେବେଳେ ବକ୍ରି ହେଇଯିବେ ବୃହସ୍ପତି, କୌଣସି ଏକ ଜିନିଷକୁ ଆପଣ ବହୁତ ବର୍ଷ ହେଲା କ୍ୟାରି କରୁଛନ୍ତି ବା ଆପଣ କୌଣସି ଏକ ଜିନିଷକୁ ଆପଣଙ୍କର ବହୁତ ଏଫର୍ଟସ୍ ଦେଇଛନ୍ତି, ସେଟା ଆପଣଙ୍କ ହାତରୁ ଚାଲି ଯାଇପାରେ। ଆପଣଙ୍କର ଦୁଇ ହାତ ଯେଉଁ ରହିଲା ନା, ହାତ ଭାଙ୍ଗିଯିବା, ହାତଟା ମଚକି ଯିବା, ହାତଟା କେଉଁ ଜାଗାରେ ବାଡ଼େଇ ହେଇଯିବା, ଏସବୁର ପ୍ରୋବ୍ଲେମ୍ କିଛି ହାତର ପ୍ରୋବ୍ଲେମ୍ ଅଧିକ ଦେଖା ଦେଇପାରେ। ଆପଣ ଯଦି ଅନଲାଇନ୍ର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଗେମ୍ ଖେଳୁଛନ୍ତି, ଇନଭେଷ୍ଟ କରୁଛନ୍ତି ଅନଲାଇନ୍ ଦ୍ୱାରା ଆପଣଙ୍କର ଇନକମ୍ ସୋର୍ସ, ଏହି ସମୟରେ ଆପଣ ଦେଖି ଚାହିଁକି ଇନଭେଷ୍ଟ କରିବେ। ଏହି ସମୟରେ ଡାଉନ୍ ହେବାର ଚାନ୍ସ ବହୁତ ଅଧିକ ଅଛି। ସିଡ଼ି ତଳକୁ ଖସିବ, ଉପରକୁ ନାହିଁ। ତେଣୁ ତଳକୁ ତଳକୁ ଆସିବାର ଚାନ୍ସ ବହୁତ ଅଧିକ ରହିଛି। ତେଣୁ କୌଣସି ଜାଗାରେ ଆପଣ ଯେତେବେଳେ ଇନଭେଷ୍ଟ କରିବେ, ଆଉ ଏକ କଥା, ଅନଲାଇନରେ କିଛି କାର୍ଯ୍ୟ କରିବେ ନାହିଁ ଟଙ୍କାକୁ ନେଇ, ଯେଉଁଠିକି ଆପଣଙ୍କୁ କେହି ଠକିକି ନ ନେଇ ଯାଇପାରନ୍ତି, ଆପଣଙ୍କୁ କେହି ନ ଲସ୍ ନ କରିପାରନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଯେମିତି ଅନଲାଇନରେ ବହୁତ ଟଙ୍କା ନେଇଯାଉଛନ୍ତି ବା ଆପଣଙ୍କୁ କିଏ ବାଇ ଫୋନ୍ରେ କିଛି ଗୋଟେ ଅଫର୍ ଦେଲେ, ଆପଣ ତାଙ୍କୁ ବିଶ୍ୱାସ କଲେ ଆଉ କାର୍ଯ୍ୟ କଲେ, ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିବ, ବହୁତ ଅଧିକ ରହିବ। ତେଣୁ ଏସବୁ ଜିନିଷରୁ ନିଜକୁ ଦୂରେଇ ରଖନ୍ତୁ। ଏସବୁ ଜିନିଷରୁ ଆପଣଙ୍କର ନିଜର କାର୍ଯ୍ୟ କରିବେ। ଏଇ ଯେଉଁ ଫେବୃଆରୀ 4 ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ ନିଜର କନଫିଡେନ୍ସକୁ ଷ୍ଟ୍ରଙ୍ଗ କରି ରଖିବେ। ଆପଣ ଫୋନ୍ ଦ୍ୱାରା ବେଶୀ କିଛି ଇଣ୍ଟରାକ୍ଟ କରିବେ ନାହିଁ, କାହାକୁ କିଛି କଥା କହିବେ ନାହିଁ। ଏସବୁ ପ୍ରୋବ୍ଲେମ୍ ଆଡ଼କୁ, ସିଚୁଏସନ୍ଟା ପ୍ରୋବ୍ଲେମ୍ ଆଡ଼କୁ ଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।